ଦେଖନ୍ତୁ, ପଥର ପ୍ୟାକିଂଟା ଆକ୍ଚୁଆଲି ବନ୍ୟା ପୂର୍ବରୁ ହେବା କଥା, କିନ୍ତୁ ଏବେ କଣ୍ଟ୍ରାକ୍ଟର ଆଉ ଏଠି ସ୍ଥାନୀୟ ବିଧାୟିକା ବଞ୍ଚିବା ପାଇଁ ତାଙ୍କୁ ହାତ ବାରିସି କରିକି ଏବେ ସବୁ ପଥର ପ୍ୟାକିଂ ଚାଲିଛି। ଯାହା ସ୍ଥାନୀୟ ଲୋକ କହୁଥିଲେ, ଏଇଟା ପ୍ରତିବର୍ଷ ଚଞ୍ଚା ହୁଏ, ପୁଣି ପକା ହୁଏ ଯେ ଏ ଧରଣ କ'ଣ ପାଇଁ ହେଉଛି? ଏଠି ତ ଆମେ ଦେଖୁଛନ୍ତି ସବୁଦିନ ବିଧାନସଭା ଆଗରେ ଆମର ବିଧାୟିକା, ମୁଖ୍ୟ ସଚେତିକା ବିରୋଧୀ ଦଳର ତଣ୍ଟି ଫଟେଇକି କହୁଛନ୍ତି, କିନ୍ତୁ ତାଙ୍କ ଅଞ୍ଚଳର ଏ ଜିନିଷ ଗୁଡ଼ା ଦେଖାଯାଉନି। ଯଦି ସେଥିରେ ବି ସେ ଟିକେ ମୁଖ୍ୟ ସଚେତିକା ହେଇଛନ୍ତି, ତାହେଲେ ଏଠି ଟିକେ ସଚେତନ ହେଇଯାଉନାହାନ୍ତି? ତାହେଲେ ସାଧାରଣ ଲୋକ ଟିକେ ଉପକୃତ ହୁଅନ୍ତେ। ଆଉ ଇଏ ଯାହା କହୁଛନ୍ତି ସ୍ଥାନୀୟ ଲୋକ ଯେ ଏଠି କଣ୍ଟ୍ରାକ୍ଟର ପୋଷି ହେବା ପାଇଁ ଇଏ ଗୋଟେ ବ୍ୟବସ୍ଥା, ପ୍ରତିବର୍ଷ ସେମାନେ ନିଜେ ପୋଷି ହେଉଛନ୍ତି ଆଉ ତାଙ୍କର ଯେଉଁ ରହିଲେ ସ୍ଥାନୀୟ ବିଧାୟିକା, ଅନ୍ୟମାନେ ଏଥିରେ ପୋଷି ହେଉଛନ୍ତି। ଏଠି ତ ଆମେ ଆସୁଥିଲୁ, ଗୋଟେ ରାସ୍ତା ଯେଉଁଟା ସିଂହପୁରକୁ ସଂଯୋଗ କରୁଛି, ସେଠି ଏତେ ବଡ଼ ଗାତ ହେଇଛି ଯେ ଗାଡ଼ି ଗୋଟେ ପଡ଼ିକି ଅଛି, ଅଟୋ ଗୋଟେ ପଡ଼ିକି ଅଛି, ସେ ଗାଡ଼ି ବି ଉଠି ପାରୁନି। ତାହେଲେ କ'ଣ କରୁଛନ୍ତି ଏଠି ସମସ୍ତେ? ଏଠି ସ୍ଥିର ସରକାର କ'ଣ? ଏଇଟା ସ୍ଥିର ସରକାର? 25 ବର୍ଷ ସେମାନେ ଖାଇ ଖାଇକି ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ତେଣୁ ସେଇ ଅଭ୍ୟାସ ତାଙ୍କର ଏପର୍ଯ୍ୟନ୍ତ ବଦଳି ନାହିଁ। ତେଣୁ ଏଇଟା ନ କଲେ ଆମେ ଆଗାମୀ ଦିନରେ ଏଇ ଯେଉଁ ସ୍ଥାନୀୟ ଏଇ ଅଞ୍ଚଳର ଯେଉଁମାନେ ଲୋକ କହିଲେ, ତାପରେ ଆମେ ଅଧିକାରୀଙ୍କୁ ସବୁ ଜଣେଇବୁ ଆଉ ବିଭାଗର ଯେଉଁମାନେ ରହିଲେ ତାଙ୍କୁ ବି ଜଣେଇବୁ।
ଇଏ କଣ ହଉଛି? ଇଏ ତାର 7-10 ବର୍ଷ ହେଲା ଏମିତି ସବୁଆଡ଼େ ହଉଛି, ଆଉ ନାଁକୁ ମାତ୍ର, ଆଉ କଣ? ନାଇଁ, ଶୁଣନ୍ତୁ, ଇରିଗେସନ ଡିପାର୍ଟମେଣ୍ଟର ବିଲକୁଲ ଯୋଉ ଖରସ୍ରୋତା ଲେଫ୍ଟ ଅବହେଳିତ ଏବଂ କେବଳ କଣ୍ଟ୍ରାକ୍ଟରଙ୍କର ଏଇଟା ଗୋଟେ ପୋଷା ଜାଗା ହେଲା। ସ୍ଥାନୀୟ ବିଧାୟିକା ଆଙ୍କର ହେଉଛନ୍ତି ପୃଷ୍ଠପୋଷକତା। ଆଉ ସେଥିରେ କହିବ କ'ଣ? ପଇସା ଫେକ, ତାମସା ଦେଖ, ଆଉ କଣ? ଲମ୍ବା ଲମ୍ବା କଥା ସେଠି ବିଧାନସଭା ବାହାରେ ଆମ ସ୍ଥାନୀୟ ବିଧାୟିକା ଦେଉଛନ୍ତି, କିନ୍ତୁ ତାଙ୍କୁ ଅତି କମ୍ରେ ଏଗୁଡ଼ା ସବୁ ଦେଖା ହେଉଥିବ ନା। ଇଏ ଯଦି ଏଇ ଫୋରମରେ ଆସିକି ସବୁ କହନ୍ତେ ବି, ଡିବେଟ୍ କରନ୍ତେ, ଆମେ ତାଙ୍କ ସହିତ କଥା ହୁଅନ୍ତୁ। ସ୍ଥାନୀୟ ବିଧାୟିକା ଡେଭଲପମେଣ୍ଟ ନାଁରେ ଡ୍ରେନେଜକୁ ସଫା, କୋଟି କୋଟି ଟଙ୍କା ସେଥିରେ ଯାଉଛି। ଗୋଟେ କିଛି ଦୂରରେ ସେଠି ଗୋଟେ ଆପ୍ରୋଚ୍ ରୋଡ଼ ନାହିଁ, ସେ ଆପଣଙ୍କର ପୋଲ ଗୋଟେ ହେଇଛି ଯେଉଁଟା ବିସିଜେ ହାଇସ୍କୁଲରୁ ବଡ଼ କୁଆଁଲ ହେଲା, ଏଇଟା କମ୍ ସେ କମ୍ 20-25 ବର୍ଷର କାହାଣୀ ହେଲା। ଯଦିଓ ବହୁତ କଥା ଏଥିରେ ଆଟେମ୍ପ୍ଟ ମୁଁ ଥିଲାବେଳେ ବି ଦଳରେ ସେତେବେଳେ ବି ଆଟେମ୍ପ୍ଟ ନେଉଥିଲୁ, କିନ୍ତୁ ସେଥିରେ କିଛି କଥା ହେଲା ନାହିଁ। ଏଇଟା ଗୋଟେ ମରଣ ଯନ୍ତା ହେଲା, ଏଇଟା ଗୋଟେ ଯନ୍ତା ବସା ହେଇଛି। ବିଶେଷ କରିକି ହଳଦୀଡିହ ବାଙ୍ଗରା ପଞ୍ଚାୟତ ଗୋଟେ ଯନ୍ତା ବସା ହେଇଛି। ପଇସା କହିଲି, ପଇସା ରୋଜଗାର କରିବାର ଇଏ ସବୁ ଗୋଟେ ହେଉଛି ଉତ୍କୃଷ୍ଟ ଚରାଭୂମି।
ଅଭିଯୋଗ ହେଉଛି, ରାସ୍ତା ଏଠି ହଜାର ହଜାର ଲୋକ ପ୍ରତିଦିନ, ଦିନ ରାତି ବି ଏଠି ଗାଡ଼ି ଘୋଡ଼ା, ଲୋକାଲ ଆମର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସବୁ ଯାତାୟାତର ମୁଖ୍ୟ ରାସ୍ତା ଏଟା। ଏଠି ଆମର ଯେଉଁ ବିଧାୟିକା ପ୍ରମିଳା ମଲ୍ଲିକ ଏଠି କେନ୍ଦ୍ରାପଡ଼ା ଆଉ ଯାଜପୁର ଲାଷ୍ଟ ମଧ୍ୟରେ ଏଠି ଏମିତି ଗୋଟେ ମାନେ ଇନକମର ଜାଲ ବସେଇଛନ୍ତି। ପ୍ରତିବର୍ଷ ଏଠି କାମ ହେଉଛି, ସେଇ ପଥର ନଉଟା ହେଉଛି, ପୁଣି ସେଇ ପଥର ସଫା ହେଉଛି। ଏଇ ପ୍ରକାର କାମ ପ୍ରତିବର୍ଷ ହେଉଛି। ଆମେ 5 ବର୍ଷ ହେଲା ଦେଖି ଆସୁଛୁ ଏଠି ଏଇ ପ୍ରକାର ହେଉଛି। ଆପଣମାନେ ସମସ୍ତେ ଜନସାଧାରଣ ବି ଜାଣୁଛନ୍ତି, ଏଠି ଏଇ ସମୟରେ କ'ଣ ଏଇ କାମ ହେବା କଥା? ଆପଣ ଦେଖୁଛନ୍ତି ଏ ନଈର ପରିସ୍ଥିତି କ'ଣ। ଏଇ ଯେଉଁ ଜାଗାରେ ବର୍ତ୍ତମାନ କାମ ହେଉଛି, ଏଇଟା କେଉଁ ମାସ, ଏ କାର୍ଯ୍ୟଟା କେଉଁ ମାସ ହେବା ଦରକାର? ଏଇଟା କ'ଣ? ଏଇଟା ଗୋଟେ ଅଜ୍ଞାତ ଗୋଟେ ଇଏ ଭିତରେ କାମ କରିକିରି ଏଠୁ କେବଳ ପଇସା ଭୁଷୁଡ଼ି ନେବା ଦରକାର। ଏ ରାସ୍ତା ଏଇ ଟାଇମ୍ରେ ହେବ, ପଥର ଠିକ୍ ପ୍ୟାକିଂଟା ପ୍ୟାକ୍ ହେଇନଥିବ, ପୁଣି ପାଣି ଆସିବ, ଖସିଯିବ। ପୁଣି 4 ମାସକୁ ପୁଣି ଡିସେମ୍ବର ପରେ ଅର୍ଡ଼ର କାଢ଼ିବେ, ପୁଣି ଏପ୍ରିଲ, ଜୁନ, ଜୁଲାଇରେ ପୁଣି କାମ ଆରମ୍ଭ ହେବ। ଅନିୟମିତତା ବିଲକୁଲ ଦେଖାଯାଉଛି। ଆପଣମାନେ ବି ଦେଖି ଆସିଲେ ସିଂହପୁରଠୁ କୁସୁନପୁର ପର୍ଯ୍ୟନ୍ତ ରାସ୍ତାର ପରିସ୍ଥିତି କ'ଣ। ରାସ୍ତାରେ 2ଟା ଗାଡ଼ି ଅଟକିଛି। ଆମମାନେ ପ୍ରତିଦିନ ଯାତାୟାତରେ ଗୋଟେ ଆମ୍ବୁଲାନ୍ସ ବି ଡାକି ପାରୁନୁ। ଆମେମାନେ ନିଜେ ବି ଗୋଟେ ଖଣ୍ଡେ ବାଇକ୍ ନେଉନୁ, ବାଇକ୍ ଏଇ ତ ଥୁଆ ହେଇଛି। କି ପରିସ୍ଥିତି, ଆପଣମାନେ ବି ଆସିଲେ କିଭଳି ପରିସ୍ଥିତିରେ ଆସିଲେ ଆପଣମାନେ ଅନୁଭବ କରିଥିବେ। ଫଳକ, ହଁ, ଏଠି ଗୋଟେ କାର୍ଯ୍ୟ ହେଉଛି, ଦେଖନ୍ତୁ ଆପଣମାନେ, ଫଳକ ନାହିଁ। କେବଳ ଏଇ ଦୁର୍ନୀତି କାମ, ଧୁଆ କାମ, ଘୋଷରା କାମ ହେଉଛି ବୋଲି ସେ ଫଳକ ଲଗାଉନାହାନ୍ତି। କାରଣ ଏଠି ପ୍ରତିବର୍ଷ ଏଠି ଗୋଟେ ଏମିତି ଗୋଟେ ଜାଗା, ଏଠି ଜାଲ ବସୁଛି। ଯାଜପୁର ଜିଲ୍ଲାର ଲାଷ୍ଟ ସୀମାରେ ଖାଲ ଜାଗା ଦେଖି ଜାଲ ବସେଇଛନ୍ତି, ଇନକମ୍ ଜାଲ ଏଠି। ସେଇଥିପାଇଁ ଫଳକ ବିନା ଫଳକରେ ଏଠି କାର୍ଯ୍ୟ ହେଉଛି।